Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ତ ସକାଳର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରୁଛି, ମାନେ ଆଜିର ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 10ଟା 15 ଆଉ ମୋର ଭାତ ଡାଲି ବସିଛି ଏବେ। ତ ଆକ୍ଚୁଆଲି ଟିକେ ଲେଟ୍, ହଁ, କରେଣ୍ଟ ନଥିଲା। ଆଉ ଆଜି ସକାଳ ମାନେ 8ଟାରେ କରେଣ୍ଟ ପଳେଇବା, ଆମର ପାଣି ଟୋଟାଲ୍ ନଥିଲା। କାଲି ରାତିଠୁ ଟିକେ ଟିକେ କମ୍ କମ୍ ପାଣି ଥିଲା ଟାଙ୍କିରେ, ପାଣି ଟୋଟାଲ୍ ନଥିଲା। ଆଉ ଯେତେବେଳେ ସକାଳ 8ଟା ପାଖାପାଖି ଯାଇକି କରେଣ୍ଟ, ମାନେ ମୋଟର ଲଗାଇବା ପାଇଁ ଯାଇଥିଲେ, ସେତେବେଳେ ହିଁ କରେଣ୍ଟ ପଳେଇଲା। ଆସିଲା ବେଳକୁ 9ଟା, ମାନେ ଘଣ୍ଟାଟେ ପରେ ପଳେଇଲା କରେଣ୍ଟ। ତ କରେଣ୍ଟ ବି ନଥିଲା, ପାଣି ବି ନଥିଲା, ତ ଗାଧୁଆ ପାଧୁଆ କଲାବେଳକୁ ଟିକେ ଲେଟ୍ ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ। ଆଉ ଭିଡ଼ିଓରେ ବନି ରୁହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଯେମିତି ବି ଦବାଇ ଦିଅନ୍ତୁ। ଯାହା ତ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିଦେବେ, ନୋଟିଫିକେସନ୍ ଆପଣଙ୍କର ପହଞ୍ଚିଯିବ। ତ ଆପଣ ଭିଡ଼ିଓ ଫଟାଫଟ ଦେଖିପାରିବେ। ତ ଚାଲନ୍ତୁ, ଆଉ ମୁଁ ସକାଳୁ ସକାଳୁ ଆମର ଗୋଟେ ପାର୍ସଲ୍ ଆସିଥିଲା, ମାନେ ୟାଙ୍କେ ଅର୍ଡ଼ର କରିଥିଲେ। ତ ଆକ୍ଚୁଆଲି ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ, ମାନେ କ'ଣ ସେଟା। ଏଇଟା ହେଉଛି ନେଲ୍ ଗ୍ରୋ। ତ ଆକ୍ଚୁଆଲି ନଖ ମୋର ଦେଖିପାରୁଥିବେ, ଏଇ ଯେଉଁ ନଖ ଗୁଡ଼ାକ ନା, ଯେଉଁ ଏପଟେ ବାଲି ଏମିତି ପଶିକି ବାଲି ରହିକି ମାନେ ନଖ ଗୁଡ଼ାକ ପୁରା ଇଏ ହେଇଯାଉଛି। ତ ତାଙ୍କର ବି ଟିକେ ସେମିତି ହେଇଛି। ତ ମୋ ନଖ ଗୁଡ଼ାକ ମୋର ଠିକ୍ସେ ନାହିଁ, ସରି, ଦେଖେଇ ହେଉନି ଠିକ୍ସେ। ଦେଖିପାରୁଥିବେ, ଏପଟେ ତ ଏତେ ଜଣାପଡ଼ୁନି, କିନ୍ତୁ ଏପଟେ ଦେଖିପାରୁଥିବେ ମୁଁ ନଖ ପୁରା କାଟି ଦେଇଛି। ଏଠି ମୋର ବାଲି ଜମିକି ବାଲି ରହିଯାଉଛି ବେଳେବେଳେ, ତ ସେଥିପାଇଁ ମୁଁ ନଖ କାଟିଦିଏ। ତ ସେଥିପାଇଁ ବୋଲି ମୁଁ ଏଇଟା ମୁଁ ତାଙ୍କେ ଅର୍ଡ଼ର କଲେ, ଆକ୍ଚୁଆଲି ତାଙ୍କ ଫୋନ୍ରୁ ଅର୍ଡ଼ର କରିଥିଲେ। ତ ଆଜି ସକାଳେ ଆସିକି ଏବେ ପହଞ୍ଚିଲା 10ଟା ବେଳକୁ। ତ ମୁଁ ଖୋଲି How to use for nail fungal Hindi ଲେଖା ଅଛି। ଏ ନଖ। ତ ଏଇଟା ଗୋଟେ ଜେଲ୍ଟା, ଆଉ ଏଇଟା କେମିତି କ'ଣ ୟୁଜ୍ କରିବ ସେଇଟା ବି ଦେଇଛି ଏଠି, how to use. ତ ଏଠି ଦେଇଛି, एक से दो बूंद ले और अपनी नाखून पर लगाकर नरम हाथों से मालिश करो। 3-4, 3 to 5 minute की मालिश के बाद जब जेल पूरी तरह अवशोषित हो जाए, फिर आप हल्के गर्म पानी से धो लो। ଏଠି ସବୁ ଅଛି। ଆଉ ତ ଏମିତି ଏଠି କରିବାକୁ ପଡ଼ିବ। ଏମିତି ହେଇଯାଇଛି ଦେଖିତେ, ଏଠି ବାଲି ସବୁ ରହିକିନା ବେଳେବେଳେ ଇଏ ପେନ୍ ହୁଏ, ମାନେ ବହୁତ ସାରା ଇଏ ହେଇଯାଏ ଏଠି। ଆଉ ବାପା ବି ଆସିଥିଲେ, ତାଙ୍କର ମିଟିଂ ଅଛି ତ, ନିଯୁକ୍ତି ମେଳା ଆଉ ଗୋଟେ କ'ଣ ଏମିତି ଅଛି। ବାପା କହିଲେ ଚାଲ ସେଠି ଯାଇକି ଶୁଣିବ କ'ଣ ନିଯୁକ୍ତି ଦେବେ। ତ ନାଇଁ ନାଇଁ, ମୁଁ ଯିବିନି। ତ ଭାତ ବି ହେଇ ଆସିନି, ଭାତ ଗାଳିଦେବି, ଆଉ ଡାଲି ବସିଛି ଏପଟେ। ଚାଲନ୍ତୁ, ଭାତ ଗାଳି ସାରେ ତାପରେ କଥା ହେଉଛି। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ମୁଁ ଗୋଟେ ଦିନ ଗୋଟେ ଗଛ ଦେଖେଇଥିଲି, ଏତେ ସାରା ଫୁଲ ମାନେ ହେଇଛି, ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଗଛ, ମାନେ ଏତେ ସୁନ୍ଦର ଦେଖାଯାଉଛି କୁହନ୍ତୁନି। ପୁରା ରେଡ଼୍ ରେଡ଼୍ ହେଇକି ହିଁ ଫଳି, ମାନେ ଫୁଲ ଫୁଟିଛି। ଆଉ ଏପଟେ ଦେଖିପାରୁଥିବେ, ଆମ ବାଡ଼ିରେ ଟମାଟୋ ଗଛରେ ବି ଫୁଲ ହେଲାଣି, ଦେଖିପାରୁଥିବେ। ଏଇଟା ଛୋଟ ଟମାଟୋ ନା ବଡ଼ ଟମାଟୋ ମୁଁ ଜାଣିନି, କିନ୍ତୁ ଫୁଲ ହେଲାଣି, ଏବେ ଫୁଲ ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ। ଆଉ ଏପଟେ ଆମର ଲାଗିଛି ବାଇଗଣ ଗଛ, ବାଇଗଣ। ଆଉ ଏଠି ଲାଗିଛି ଆମର କାକୁଡ଼ି, ଆଜି ଲଗା ହେଇଛି କାକୁଡ଼ି ଏ ଲାଇନ୍ରେ ସେ। ଆଉ ଏଇଟା ସବୁ ସେ ସାଇଡ଼୍ରେ କାକୁଡ଼ି ବୋଧେ ଲଗା ହେଇଛି। ଆଉ ଦେଖିବେ, ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ବି, ଏପଟେ ସବୁ ଫୁଲ ଫୁଟିବ, ଦେଖିପାରୁଥିବେ ଫୁଲ ଫୁଟିଗଲାଣି। ଏଇଟା ଆଜି ଫୁଟିଲା ସକାଳେ। ତ ଏଇଟା ଦେଖିବେ, ଏଇଟା ଫୁଟିନି, ଏଇଟା ପରେ ନହେଲେ କାଲି ଫୁଟିବ। ଆଉ ଏପଟେ କଢ଼ ସବୁ ହେଇଛି, ଏବେ ସବୁଦିନ ଗୋଟେ ଗୋଟେ ଫୁଟିବ। ଆଉ କଢ଼ କେତେ ସାରା ଦେଖିପାରୁଥିବେ, କେତେ ସାରା କଢ଼ ହେଇଛି ଦେଖିପାରୁଥିବେ, ପୁରା ବାଲ୍ଟି ପୁରା ଫୁଲ୍ ହେଇକି। ତ ଏଇଟା ଖରା ଦିନରେ ଫୁଟେ। ଆଉ ପୁରା ଟୋଟାଲ ଲାଗିଛି ସେ ପର୍ଯ୍ୟନ୍ତ ସେପଟେ ପୁରା। ଆଉ ଏଇଠି ବି, ମାନେ ଏଇଟା ହେଉଛି ସେଇ ଗଛଟା, ଏଇଠି ବି ସେ ଫୁଲ ଫୁଟିବ, ଦେଖିପାରୁଥିବେ, ଏଇଠି ବି ସେ ଫୁଲ ଫୁଟିବ ସେଇଠି, ଏଇ ଗଛ ବି ସେଇ ଫୁଲ ଫୁଟିବ। ସବୁ ଗଛ ଗୁଡ଼ା ମରିଗଲା, ଦେଖିବେ କେତେ ଖରା ହେଇକି ପାଣି ଦିଆ ହେଇନଥିଲା, 4-5 ଦିନ ହେଇଗଲାଣି। ଆଉ ଏଠି ମୁଁ ଚୁଡ଼ା ଇଏ କଲି।
ପୋହା, ଚୁଡ଼ା ଉପମା। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମର ହେବ ପଣସ କଠା। ମୁଁ ତ ଭାବୁଛି ତୁମେ ତରକାରୀ କରିବିନି ଏବେ, ତ ଏଇଟା ମୁଁ ଚିପ୍ସ କରିବି ବୋଲି ଭାବୁଛି। ଆଉ ତରକାରୀ କରିବା ପାଇଁ ଟାଇମ୍ ନାହିଁ, ମାନେ ସମସ୍ତେ ସକାଳୁ ତ ଖାଇସାରିଲେଣି। ଆଉ ନାଇଁ, ଦେଖିବି ଯଦି ହେବ କାଲି ତରକାରୀ ଟିକେ କରିବି, ଆଉ କିଛି ଚିପ୍ସ କରିବି। ଆଉ ବେକାର ନହେଲେ କାହିଁକି ଗୋଟେ ନଷ୍ଟ ହେଇଯିବ। ତ ଅଧା ତରକାରୀ ଆଉ ଅଧା ଚିପ୍ସ ହିଁ କରିବି। ତ ଚାଲନ୍ତୁ, କେମିତି କ'ଣ କାଟୁଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ଟିକେ ଟିକେ ଭିଡ଼ିଓ ସେୟାର କରିବି ଆପଣଙ୍କ ସହିତ। ଦେଖିପାରିବେ ତାର ଅଠା ଗୁଡ଼ାକ। ଚାଲନ୍ତୁ କାଟିବା। ଦେଖିପାରୁଥିବେ। ହଁ, ଛୁରୀ ପୁରା ବଙ୍କା ହେଇଯାଉଛି। ତ ସାଙ୍ଗମାନେ, ବହୁତ ଟ୍ରାଏ କଲି କିନ୍ତୁ ପାରିଲିନି ଜମାରୁ। ତାପରେ ଇଏ ପହଞ୍ଚିଗଲା ଠିକ୍ ଟାଇମ୍ରେ, ତ ହେଲ୍ପ କରୁଛନ୍ତି। ଆଉ ଦେଖ ତ, ଏଇଟା ଗୋଟେ କେମିତି ମଝିରେ ମାନେ ଛୁରୀ ପୁରା ବଙ୍କା ହେଇଯାଉଛି। ଏମିତି କାଟିଲା ବେଳେ ଏପଟ ସେପଟ ହେଇଗଲା ପୁରା। ଏଇଟା ଗୋଟେ ବାହାରି ପଡ଼ିଲା। ଏଇଟା ମୁଁ କାଟିଥିଲି ଏମିତି।
ତେଲ ଟିକେ ହେଇଥିଲେ ହେଇଥାନ୍ତା।
ତେଲ ଏଠି ହାତରେ ଲଗେଇବ। ବଡ଼ ଛୁରୀ ହେଇଥିବ, ବଢ଼ିଆ ହବ କାଟିବା ପାଇଁ।
ପ୍ଲେନ୍ ଛୁରୀ ହେଲେ ଭଲ ହବ। ଏ ଛୁରୀ ସାଇଜ
ତ ବଙ୍କା ହେଇଯାଉଛି ଛୁରୀ। ଫାଇନାଲି ଦୁଇ ଫାଳ ହେଲା।
ବଡ଼ଟା ଗୋଟେ ଆଣିଛି ପରା ନା କ'ଣ?
ଅଛି ତ, ଦୁଇଟା ସମାନ ଆଉ।
ସବୁ ଯାକ କାଟିବ ନା ଅଧା କାଟିବ?
ନାଇଁ, ସବୁ ଯାକ କାଟା, ଅଧା ତରକାରୀ କରିବା ଆଉ ଅଧା ଚିପ୍ସ କରିବା।
କେଣ୍ଡାଲ ଗୋଟେ ଏଇଟା ନାଡ଼ ସେତିକି ସେତିକି ଥାଉ ନା।
ହଁ।
ଏଇଟା ଟିକେ ହଳଦୀ ଆରୁ ଲୁଣ ଟିକେ ସିଝ।
ଦେଖିପାରୁଥିବେ ସାଙ୍ଗମାନେ, ତ ଏଇଟା ହେଉଛି ପଣସ ଚିପ୍ସ। ତ ଅଲରେଡ଼ି ଏପଟେ ହେଇସାରିଲାଣି, ଦେଖିପାରୁଥିବେ। ଟାଇମ୍ ଆସିକି କେତେଟା ହେଇଛି କ'ଣ କହିବି ଆପଣଙ୍କୁ ଟାଇମ୍ର କଥା। ତ ଏମିତି ଖାଲିରେ ବସିଥିଲି, ଆଉ ପଣସ ଯେକାଳେ ଆମର ଦୁଇଟା ଅଣା ହେଇଥିଲି, ଦେଖିପାରୁଥିବେ ଆଉ ଗୋଟେ ଅଛି ସେଠି। ଗୋଟେ ତ କଟା ହେଲା, ଆଉ ଗୋଟେ ଅଛି। ତ ଭାତ ଡାଲି ହିଁ ସକାଳେ କରିଥିଲି, ଭାତ ଡାଲି ହିଁ କରିଥିଲି। ଆଉ ଭାତ ଡାଲି କରିଥିଲି, ସେମାନେ ଖାଇଥିଲେ, ଆମ ସନୁ ଆଉ ଇଏ ଖାଇଥିଲେ। ଆଉ କୋବି ଅଛି, ବିନ୍ସ ବି ଦେଖିବା ତ କେତେ ସାରା ଅଛି। କିନ୍ତୁ ମୋତେ ମାନେ ରୋଷେଇ କରିବା ପାଇଁ ଇଚ୍ଛା ନଥିଲା। କିନ୍ତୁ ଦୁଇଟା ପଣସ ଯେକାଳେ ଅଣା ହେଇଛି, 2 ଦିନ ରହିଲେ ନଷ୍ଟ ହେଇଯିବ ଭାବିକି ମୁଁ ବାଧ୍ୟ ହେଇକି ଏବେ ଟାଇମ୍ ଅଡ୍ ଟାଇମ୍ରେ ମୁଁ ଏବେ ପଣସ ଛାଣୁଛି। ଟାଇମ୍ ଆସିକି କେତେଟା ହେଇଛି, ମୁଁ ଟାଇମ୍ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ପକେଇ ସାରିଲା ପରେ ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି କେତେ ହେଇଛି ଏବେ। ଫାଇନାଲି ପଡ଼ିଗଲା ଥିବେ, 2ଟା ହେଇଗଲାଣି, 2ଟା 15। ଏବେ କରୁଛି ମୁଁ ପଣସ ଚିପ୍ସ ତରକାରୀ। ମୁଁ ସେଥିପାଇଁ ମୁଁ ଟାଇମ୍ କହିନଥିଲି ଆପଣମାନଙ୍କୁ, ସେଥିପାଇଁ ବୋଲି ଭାବୁଥିଲି ମୁଁ ହଁ ତ ଟିକେ ତରକାରୀ କରିଦେବା ଆଉ ଟିକେ ଇଏ କରିଦେବା ବୋଲି। ତ ସମସ୍ତେ ସକାଳୁ ଖାଇ ଦେଇଛନ୍ତି, ଭାତ ଡାଲି ଖାଇକି ଗଲେ। ଆଉ ସୋନୁ ବି ତାର, ସୋନୁ ଗଲା 1ଟାରେ ଅବଶ୍ୟ, ଖାଇ ଭାତ ଖାଇଲେ 10ଟାରେ ଖାଇଲା, ଆଉ କଲେଜ ଗଲା 1ଟାରେ। ତ ଖାଇଲେ ଏମିତି ସମସ୍ତେ ତ ଖିଆପିଆ ସରିଗଲା। ଆଉ ବେକାର ମୁଁ ତରକାରୀ କରୁଥିବି ଏତେ ଲେଟ୍ରେ, ଆଉ ପୁଣି ଏକୁଟିଆ ଖାଇବି ରାତିରେ, ଆଉ କେହି ବି ଖାଇଲେ ଖାଇବେ, ନହେଲେ ନାହିଁ ପଣସ। ସେଥିପାଇଁ ଭାବିକି ମୁଁ ଆଉ ରୋଷେଇ ବି କରିନଥିଲି। ତାପରେ ଭାବିଲି ନାଇଁ ଚାଲ ଟିକେ ପଣସ ଚିପ୍ସ କରିଦେବି ଭାବିଥିଲି। ତ ଏଇ ଠିକ୍ ଟାଇମ୍ରେ ସେ ପଳେଇ ଆସିଲେ ଘରକୁ, ଆସିକି ଟିକେ କଟାକଟି ସାହାଯ୍ୟ କରିଦେଲେ, ହେଇଗଲା। ଆଉ କୋବି ଅଛି, ବିନ୍ସ ଅଛି, ଆଉ ଛୋଟ ଆଳୁ ବି ଘରୁ ଆସିଛି, ଛୋଟ ଛୋଟ ଟିଙ୍ଗରି ଟିଙ୍ଗରି ଆଳୁ। ତ ସେଇଟା ଭଜା କଲେ ମସ୍ତ ଲାଗିବ। ଦେଖିବା କାଲି ରାତିରେ କରିବା, ନହେଲେ କାଲି ସକାଳେ କରିବି ଛୋଟ ଛୋଟ ଆଳୁ ଭଜା। ତ ଯାଉଛି ଫଟାଫଟ କରିବି, ଆଉ ଭୋକ ଲାଗିଲାଣି, କାହିଁକିନା ଟାଇମ୍ ଆସିକି 2ଟା 20 ପାଖାପାଖି, 15 20 ହେଇଗଲାଣି ସକାଳୁ ଯାହା। ଏଇଟା ହେଉଛି ପଣସ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ସନ୍ଧ୍ୟାର 7ଟା ହେଇଗଲାଣି, ସରି 7ଟା ହେଲା। ହଁ, ସେଟା ଟିକେ ଲେଟ୍ ଅଛି, ଏଇଠି ଟିକେ ଜଲ୍ଦି ଅଛି। ତ 7ଟା ଆଉ 5 ମିନିଟ୍ ଅଛି, ସେଠି ଆଉ ରହିଲା 5 ମିନିଟ୍, କିନ୍ତୁ ମୋ ଫୋନ୍ରେ ସାମାନ୍ୟ 7ଟା ବାଜିଗଲା।
ତ କ'ଣ କହିବି, ଦିନ ବେଳା ତ ଆଉ କିଛି ଖାଇଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଏବେ ମାର୍କେଟ ପଟେ ଯିବାର ପ୍ଲାନ୍ ଥିଲା, ତ 7ଟା ହେଇଗଲାଣି, ତ ଆସିନାହାନ୍ତି। ଯଦି ଦେଖିବା ଯାଇଥିଲେ, ମାନେ ଯିବାର ଥିଲା ଟିକେ, ମୁଁ ଭାବିଥିଲି ସେ ଶାଢ଼ୀଟା ସିଲାଇବା ପାଇଁ ଦେବି, ଆଉ କିଛି ଅଲଗା ବି ଶାଢ଼ୀ ଦିଆ ହେଇ, ମାନେ ବ୍ଲାଉଜ୍ ପାଇଁ ଦିଆ ହେଇଥିଲା, ତାକୁ ଧରିକି ଆସିବି ବୋଲି ଭାବୁଥିଲି। କେଜାଣି ଟାଇମ୍ ତ 7ଟା ହେଇଗଲାଣି, କାହିଁ ଆସିନାହାନ୍ତି। ଆସିଥିଲେ ଯାଇଥାନ୍ତୁ। ଆଉ ସନୁ ଯାଇଛି, ବାପା ଆଜି ମାନେ ବ୍ଲକରେ କ'ଣ ଗୋଟେ ଆଜି ଥିଲା ମିଟିଂ, ତ ବାପା ଆସିଛନ୍ତି। ତ ବାପାଙ୍କର ମାନେ ରାତି ହେଇଗଲା ନା, ତ ବାପା ଦେଖ ତ ତେଲ ଲଗେଇଛି ତ ପୁରା ବାପାକୁ ଆଣିବା ପାଇଁ ଯାଇଛି ସନୁ। ଆଉ ବାପା ତ ଆଜି ରହିବେ ବୋଧେ। ଆଉ ଏଇଟା ଦେଖାଉଥିଲି ମୁଁ ଆପଣମାନଙ୍କୁ। ତ ଆଜି ଚୁଟି ମୁଁ ଧୋଇଥିଲି ସକାଳେ, ତ ଚୁଟି ଯଦି ଧୋଇବି ମୋର ମାନେ ମୁଣ୍ଡ ପେନ୍ ହେବ, ସେଥିପାଇଁ ମୁଁ ଭାବିକି ମୋତେ ମୁଣ୍ଡ ବଥା ହେଲା, ତ ମୁଁ ଏବେ ତେଲ ଲଗେଇଦେଲି। ରାତି ହେଇଛି କିନ୍ତୁ ତେଲ ଲଗେଇଦେଲି ଏବେ, ତ ନହେଲେ ମୁଣ୍ଡ ପୁରା ବଥା ହେଇକି ମୁଣ୍ଡ ଖରାପ ଆଉ ଅଧିକ ଖରାପ ହେଇଯିବ। ତ ଏମିତି ଦେଖିବା ମାର୍କେଟ ଯିବ ନାହିଁ ଜଣା ନାହିଁ। ଏ ତ ଆସିଥିଲେ ଯାଇଥାନ୍ତୁ, ଯାଇକି ନୂଆ ଶାଢ଼ୀଟା ଦେଇଥାନ୍ତି, ପୁଣି ମୋର କିଛି ଦିଆହେଇଥିଲା ବ୍ଲାଉଜ୍ ଏ ପାଖରେ ଧରିକି ଆସିଥାନ୍ତି। ଆଉ କିଛି କିଣାକୁଣି କରିବା ମଧ୍ୟ ଥିଲା, କିଣାକୁଣି କରିବାର ଥିଲା ଟିକେ ଜିନିଷ ବି। ତ ଦେଖିବା କ'ଣ ହେଉଛି, ଯିବ ନା ନାହିଁ। ତ ଆଉ ଗୋଟେ କାମ ବି ଥିଲା ଏମିତି, ତ ମାର୍କେଟ ପଟେ ଯାଇ ଯିବ ବୋଲି ଭାବିଥିଲି। ଦେଖିବା କ'ଣ ହେଉଛି। ଆଉ 7ଟା ପରେ ଆଉ ଲେଟ୍ ହେଇଗଲେ ଯିବା ପାଇଁ ଇଚ୍ଛା ହେବନି। ସେଇ 8ଟା ଭିତରେ କି 8:30 ଭିତରେ ଗଲେ ହିଁ ଭଲ ଲାଗିବ। ଆଉ 9ଟା ଭିତରେ ପଳେଇ ଆସିଥିବୁ, ଆଉ ଏତେ ରାତିରେ ଗଲେ ବି ଭଲ ଲାଗୁନି। ତ ଦେଖିବା କ'ଣ ହେଉଛି। ଆଉ ଦେଖିବା ତ କିଛି ତ କାମ ନାହିଁ। ଦେଖିବା ତ ଏପଟେ ଘୋଡ଼ା ମାନେ ଘୋଡ଼ା ଘୋଡ଼ିକି ଶୋଇଥିଲି ଦିନ ସାରା।
ଶୀତ ହେଉଛି ଯେ।
ଟାଇମ୍ ଦେଖିବା ତ ଟାଇମ୍ ଆସିକି ରାତିରେ ଏବେ 10ଟା ବାଜିବା ଆଉ 10 ମିନିଟ୍ ଅଛି। 10ଟା ହେବା 10 ମିନିଟ୍ ଅଛି। ସକାଳେ ରାନ୍ଧିବି କାଠରେ, କାଲିକି ଚୁଲିରେ। ଭୂତ ବୁଲୁଥିଲା କାଲି ରାତିରେ, ସତରେ ରାତିରେ ଭୂତ ଥିଲା। ମୁଁ ଦେଖି ତ ନାହିଁ ଭୂତ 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 ବୋଲି ସମସ୍ତେ କହୁଛନ୍ତି। ଟାଇମ୍ ହେଇଛି ବର୍ତ୍ତମାନ ଦେଖିପାରୁଥିବେ। ଏକ୍ସକ୍ୟୁଜ୍ ମି, ଥୋଡ଼ା ଟାଇମ୍ ଦିଖାଏ, ଟାଇମ୍ ଟିକେ ଦେଖାଅ ନା ଟାଇମ୍। ଦେଖିବା ତ ଟାଇମ୍ ଆସିକି ଏଇଠି 10ଟା 16, 10ଟା 16। ଏ ସରି ସରି। ସନୁ ଆକ୍ଚୁଆଲି ତା ଦେହ ଭଲ ଲାଗୁନଥିଲା ବୋଲି ମାଆକୁ କହିଲା, ମାନେ ମୋତେ ଭଲ ଲାଗୁନି ଭଲ ଲାଗୁନି ବୋଲି କହିଲା। ତ ସେଥିପାଇଁ ମା ପୁରା ବ୍ୟସ୍ତ ହୋଇକି ପୁରା ରାତି ଦେଖ ଟାଇମ୍ ଆସିକି 10ଟା, ମାନେ ଆସିଲା ବେଳକୁ 9:30। ତ ସେଥିପାଇଁ ବୋଲି ମା ମାନେ ପୁରା ଧାଇଁ ଆସିଥିଲେ ଏତେ ରାତିରେ, ତାକୁ ଭଲ ଲାଗୁନି ବୋଲି ଶୁଣିକି। ତ ଗଲେ ଫାଇନାଲି ଏବେ। ଆଉ ଯାଉଛୁ ଆମେ ବି ଭାତ ଟିକେ ଖାଇବୁ, ଖାଇକି ଶୋଇବା। ଆଉ ଟାଇମ୍ ଆସିକି ରାତି 10ଟା ପରେ ହେଇଗଲାଣି। Bye bye.